ବାହାରେ ଏଇଟା ଦେଖ ଦେଇଛି, ଏଇଟା ପୁଣି ଦେଇଛି ଦେଖ। ଫାଷ୍ଟଟା ଉଠିଥିଲା ତ, ଫଟୋ ଉଠିଥିଲା କି ନାହିଁ? ହଉ, ଥାଉ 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 ସାର୍, ଫଟୋ ଉଠିଥିଲା ତ।
କାଟିଦେଲ, ଚାପିଦେଲ।
ନାଇଁ, ରଖିଦେଲ।
ଚାପିଦେଲ।
ଏ କଣଟା?
ହଁ, ସେ ସାଇଡ଼୍।
ନାଇଁ, ସେ ତା କଣ୍ଟା।
ହଁ, ରହିବ।
ହଁ, ରହିବ, ଟିକେ ପବନ ହଉଛି ତ।
ହଁ।
ହେଲା ନା ପିଲେ? ହେଲେ କ'ଣ ହେଇଛି? ସେ ମୃତ୍ତିକାରେ ଥିବାରୁ ଆମର ପାଦକୁ ସ୍ପର୍ଶ କଲେ ମାନେ ସେମାନେ ଆମ ଦେହକୁ ପଶି ଯାଉଛନ୍ତି। ଜୀବାଣୁ ଆମ ଦେହକୁ ଯିବା ବାଟ କଥା ଜାଣିଲ, ହେଲା ନା? ଏଇଟା ପୁଅ ପାଞ୍ଚ ଛଅଟା ଚିତ୍ର ଅଛି ଦେଖ। ଗୋଟେ ଲେଟ୍ରିନକୁ ଯିବା ଚିତ୍ର ଅଛି। ମାନେ ତମେ ପାଇଖାନା ହିଁ ବ୍ୟବହାର କରିବା ପାଇଁ କୁହାଯାଇଛି, ବାହାରେ ମଳ ତ୍ୟାଗ ନ କଲେ ଭଲ ବୋଲି କୁହାଯାଇଛି, ହେଲା ନା? ଦ୍ୱିତୀୟ କଥା କ'ଣ ଦେଖାଇଛି ଦେଖ ପିଲେ। ଦ୍ୱିତୀୟ କଥା କ'ଣ? ଘର ଚଟାଣ ସଫାସୁତୁରା। ଏବେ ରିସେଣ୍ଟ ଆମ ଦିଦିମାନେ ସଫା କରୁଥିଲେ ସେପଟ। ସଫା କଲେ ବି ନିଜକୁ ଭଲ ଲାଗିବ ଆଉ ପରିଷ୍କାର ବି ରହିବ, ଜୀବାଣୁ ମୁକ୍ତ ରହିବ। ଘର ହଉ, ସ୍କୁଲ ହଉ, ସେ କାମ ସବୁ ଠିକ୍ ଠାକରେ କରିବ। ଦ୍ୱିତୀୟ କଥା। ତୃତୀୟ କଥା ଦେଖ ପୁଅ, ଫଳ ପନିପରିବା ଗୋଟେ ଧୁଆ ଅଛି। ଆମେ ଯାହା ଖାଇବା ହେଲା, ବଜାରରୁ ଯାହା ଆଣିବା, ଆମେ ଯଦି ପନିପରିବା ହେଇଛି ଧୁଆ ଧୁଇ କରି ଘରେ ରଖିବା ଆଉ ହାତ ସଫା କରିକି ରହିବା, କିମ୍ବା ଯାହା ବି ଖାଇବା, ଖାଇବା ପୂର୍ବରୁ ଆମ ହାତ ଭଲରେ ଧୋଇବା, ହେଲା। ଆଉ ଲେଟ୍ରିନକୁ ଯାଇକି ଫେରିଲା ପରେ ପୁଣି ଆମେ ହାତ ଭଲରେ ଧୋଇବା, ହେଲା। ଯଦି ପ୍ରାୟ ସମସ୍ତଙ୍କ ଘରେ ଆଜିକା ଡେଟ୍ରେ ସାବୁନ ଅଛି, ହ୍ୟାଣ୍ଡ ୱାଶ୍ ଅଛି। ହ୍ୟାଣ୍ଡ ୱାଶ୍ ନଥିଲେ ବି ସାବୁନ ଅଛି। ସମସ୍ତେ ବିଶେଷ କରି ଦୁଇଟା ସମୟରେ ସାବୁନ ବ୍ୟବହାର କରିବ। କ'ଣ? ହାତ ଭାତ ଖାଇବା ପୂର୍ବରୁ ଆଉ ଲେଟ୍ରିନ୍ରୁ ଫେରିଲା ପରେ, ଏଇ ଦୁଇଟା ସମୟରେ ଦିନକୁ ଦୁଇଥର ଜରୁରୀ ଦରକାର ସାବୁନ, ହେଲା। ଦେଖ ଏଇଟା। ତାପରେ କ'ଣ ଦେଇଛି ଦେଖ, ହେଲା। ଭଲ ପାଣି ପିଇବା, ସ୍ୱଚ୍ଛ ପାଣି ପିଇବା। ତାପରେ କ'ଣ ଦେଇଛି? ନଖ ଚିତ୍ର ଦେଇଛି, ହାତ ଦେଇକି ନଖ କଟା ଚିତ୍ର ଦେଇଛି, ହେଲା। ପାଣି, ଭଲ ପାଣି ପିଇବା କ'ଣ? ଜୀବାଣୁ ମୁକ୍ତ ପାଣି ପିଇବା ଦରକାର, ହେଲା। ଆଉ ନଖ ଯେଉଁମାନେ ସାଧାରଣତଃ ଝିଅମାନେ ନଖ ଛାଡ଼ିଥାନ୍ତି, ହେଲା, ନଖ ଛାଡ଼ିକି ନେଲ୍ ପଲିସ ଲଗେଇଦେବେ, ଉପରେ ସୁନ୍ଦର ଦିଶୁଥିବ, କିନ୍ତୁ ଭିତରେ ପୁରା ଜୀବାଣୁ ଯାକ ଭରି ପଡ଼ିକି ଥିବ, ହେଲା। ସେଇଟା ନିଜ ପାଇଁ ବହୁତ କ୍ଷତିକାରକ। ପୁଅମାନଙ୍କ ଠାରୁ ଝିଅମାନେ, ପ୍ରାୟ ଝିଅମାନେ ହାତ ଗୋଡ଼ ଦୁଇଟା ଯାକ, ଗୋଡ଼ରେ ବି ନେଲ୍ ପଲିସ ମାରିଦେବେ ଆଉ ସେଟା ବଡ଼ ଯତ୍ନରେ ଜୀବାଣୁ ଯାକ ସାଇତିକି ରଖିଥିବେ। ଜୀବନ ସେମିତି କରିବ ନାହିଁ। ଦେଖ, ବୁଟ୍ ପିନ୍ଧିବାକୁ କୁହାଯାଇଛି, କୁହାଯାଇଛି ନା? ଚିତ୍ର ଦେଇଛି, ହେଲା। ଆଉ ଲାଷ୍ଟ ଚିତ୍ରଟା ପିଲେ କ'ଣ ଏଇଟା ପିଲେ? ଏବେ ହାତ ଧୁଆ କଥା ମୁଁ ତମକୁ ପ୍ରୋସେସ ଟିକେ ବତେଇଦେବି। କ'ଣ କରିବ ଦେଖ। ପ୍ରଥମେ ଯାହାର ଘରେ ତ ଟି ଲାଗିଛି ଭଲ କଥା, ନହେଲେ ବି ପାଣି ନେବ, ହେଲା। ପାଣି ନେଲ, ସାବୁନରେ ଦେଲ, ପାଣି ଢୁକିଲା ପରେ ସାବୁନ ଧରିଲ, ମନ୍ଥିଲ। ମୁଁ ଯେମିତି କରୁଛି ବୋଲେ ଦୟାକରି ସମସ୍ତେ କର ବୋଲେ ମନେ ବି ରହିଯିବ।
ଆଜ୍ଞା, ଦେଖ ସିଆଡ଼େ ହାତ
ସମସ୍ତେ ଦେଖ, ହେଲା। ଏଇଟା ପିଲେ ହାତ ଧୁଆ ପ୍ରୋସେସ। କ'ଣ କରିବ? ସାବୁନ ଧରିଲ, ପ୍ରଥମେ ଏମିତି କଲ, ହେଲା। ଏମିତି ସାବୁନ ଲାଗିଲା, ପୁରା ଏଠି ଫେଣ ଲାଗିଲା ସବୁଆଡ଼େ। ଆରେ ସମସ୍ତେ କହୁନ ପିଲେ, ଲାଭ ହବ ସମସ୍ତଙ୍କର।
ତମେ କର ଏମିତି?
ହେଇଯିବ, ହେଲା। ଦେଖ, ସାବୁନ ଲଗେଇଲେ ଏମିତି କଲ, ପ୍ରଥମ ଷ୍ଟେପ ଏମିତି ହେଲା। ତାପରେ କ'ଣ କରିବ? ଏପଟେ ପଞ୍ଜା ଯାକ ମାରିବ ହାତ। ଯେହେତୁ ସାବୁନ ସବୁଆଡ଼େ ଫେଣ ହେଇଯାଇଛି ନା, ତେଣୁ ଉପର ଲାଗିଲା। ତାପରେ କ'ଣ କରିବ ପିଲେ? ହେଲା, ତୃତୀୟ ଥର ଏମିତି କରିବ। କ'ଣ କଲ? ଆଗ ଏମିତି କରିଥିବ, ତାପରେ ଉପର ପଟ ପଞ୍ଜା ଦିଟା କଲ, ତାପରେ ଏମିତି କଲ, ହେଲା। ତାପରେ କ'ଣ କରିବ? ଚତୁର୍ଥ ଥର ଏମିତି କରିବ। ଏମିତି କଣ ପାଇଁ କରିବ ଶୁଣ। ଏ ଯୋଉ ଆମ ନଖରେ ଥିବ ମଳି, ସେଟା ସବୁ ଜୀବାଣୁ ବାହାରି ପଡ଼ିବ। ଏପଟେ ଏମିତି କରିବ, ଏପଟେ ଏମିତି କରିବ। ତାପରେ କ'ଣ କରିବ? ଏଟାକୁ ଲକ୍ କହିବେ ଆମ ଭାଷାରେ, ହେଲା। ଏଇଟାକୁ ଧରିକିରି ଏମିତି ଏମିତି କରିବ। ଏଇଟାକୁ ଧରିକି ଏମିତି ଏମିତି କରିବ କହିଲେ ଏ ଭିତର ପଞ୍ଝା ଯାକ ଯାହା ଥିବ ପୁଣି ସେ ମଳି ବାହାରି ପଡ଼ିବ ଜୀବାଣୁ। ତାପରେ କ'ଣ କରିବ? ବୃଦ୍ଧାଙ୍ଗୁଳିଟାକୁ ଏମିତି ଧରିକି ଏମିତି ମୋଡ଼ିବ, ହେଲା। ତାପରେ ଆମର ଏଟାକୁ କ'ଣ କହୁଛନ୍ତି ପିଲେ? ହେଲା, ମଣିବନ୍ଧ ବା କଟି କହୁଛନ୍ତି, ହେଲା। ଏଇଟାକୁ ପୁଣି ଏମିତି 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 କରିବ। ତାପରେ ପୁଣି ପାଣି ଧୋଇବ। ଧୋଇ ସାରିଲା ପରେ ହାତ ଏମିତି ଟେକିକି ରଖିବ। ଚେଷ୍ଟା କରିବ ସବୁଦିନେ ଯଦି ଏତିକି କରିବ, ତାହେଲେ ଅନ୍ତତଃ ଆମ ହାତରୁ ଜୀବାଣୁ ମୁକ୍ତ ହେଇଯିବ।